4 ବର୍ଷ ପରେ ଘରକୁ ଫେରିଛି। ନିଜ ପରିବାର ସମ୍ପର୍କୀୟଙ୍କୁ ଭେଟିବା ପରେ ଭାବବିହ୍ୱଳ ସମ୍ପୂର୍ଣ୍ଣ ପରିବେଶ। ନିଖୋଜ ହେବା ଦିନଠାରୁ ମଙ୍ଗୁଳୁ ଖଡ଼ୁଆଳକୁ ଖୋଜାଖୋଜି ନିରାଶ ହୋଇଥିଲେ ପରିବାର ଲୋକେ। ହେଲେ ଆଜି ପରିବାରରେ ସବୁ ଖୁସି ଫେରିଆସିଛି। 2020 ମସିହା ମେ ମାସ ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ଗୁରୁସଂଘ ପଞ୍ଚାୟତର ତତ୍କାଳୀନ ସରପଞ୍ଚ ମଙ୍ଗୁଳୁକୁ ଏକୁଟିଆ ଦେଖି ପୋଲିସକୁ ହସ୍ତାନ୍ତର କରିଥିଲେ। ପରେ ତତ୍କାଳୀନ ଶିଶୁ ମଙ୍ଗଳ ସମିତିର ସହାୟତାରେ ଦିଶା ଶିଶୁଗୃହରେ ଥଇଥାନ କରାଯାଇଥିଲା। ସେହିଦିନରୁ ମଙ୍ଗଳୁ ସେଠାରେ ରହି ପାଠ ପଢୁଥିଲା। କିଛି ଦିନ ତଳେ ମଙ୍ଗଳୁ ଆଧାର କାର୍ଡ କରିବାକୁ ଯାଇଥିବା ବେଳେ ତାର ପୂର୍ବରୁ ଆଧାର କାର୍ଡ ରେଜିଷ୍ଟ୍ରେସନ ହୋଇଥିବା ଜଣାପଡ଼ିଥିଲା, ଯାହାଫଳରେ ମଙ୍ଗୁଳୁର ମାଙ୍କ ପରିଚୟ ମିଳିଥିଲା।
ବାଘୁଆବଲରେ ପଚାରିବାରୁ ସେ ସେଠିର ଶିକ୍ଷକମାନଙ୍କୁ ଚିହ୍ନିଲା, ତାର ସ୍କୁଲ ଚିହ୍ନିଲା, ସାଙ୍ଗସାଥି ପଡ଼ିଶା ସମସ୍ତଙ୍କୁ ଚିହ୍ନିଲା। ସମସ୍ତଙ୍କୁ ଚିହ୍ନିଲା ପରେ ତାପରେ ତାକୁ ପଚାରିବାରୁ ତାର ମା ଜୋରଡ଼ା ଗ୍ରାମରେ ରହୁଛନ୍ତି, ଯାହାକି ଏକ ଗଡ଼ପଳାଶୁଣି ବ୍ଲକ ଅଣ୍ଡରରେ ଆସୁଛି। ତ ସେ ଗଡ଼ପଳାଶୁଣି ଜୋରଡ଼ା ଗ୍ରାମକୁ ଆମର ସମସ୍ତ ଟିମ୍ ଯାଇଥିଲେ। ଟିମ୍ ଗଲା ପରେ ତାର ମା ସାଙ୍ଗରେ ଭେଟ ହେଲା। ଭେଟ ହେଲା ପରେ ମାମୁଁ, ମା ସମସ୍ତଙ୍କ ସାଙ୍ଗରେ ଭେଟ ହେଲା। ସମସ୍ତେ କହିଲେ ଯେ ଛୁଆ ଆମର ଆପଣଙ୍କ ପାଖରେ ଯଦି ଅଛି, ଆମେ ଆମ ଛୁଆକୁ ଆଣି ପକେଇବୁ।
ପୂର୍ବରୁ ମଙ୍ଗଳୁର ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ବିଧବା ମା ତାଙ୍କୁ ଖୁଡ଼ିର ଜିମା ଦେଇଥିଲେ। ଖୁଡ଼ିଙ୍କ ପାଖରେ ରହି ପଢ଼ିବା ମଧ୍ୟରେ ସେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ ଜୟପୁର ଗାଁରୁ ହଠାତ୍ ନିଖୋଜ ହୋଇଯାଇଥିଲା। 7 ବର୍ଷ ବୟସରେ ନିଖୋଜ ମଙ୍ଗଳୁକୁ ଏବେ 11 ବର୍ଷ ହୋଇଥିବା ବେଳେ ତାର ଫେରିବାର ଖୁସିରେ ପୁରା ଗାଁଟା ମହକି ଯାଇଛି।